ରାମ ଜନ୍ମଭୂମିରେ ରାମଙ୍କର ଏକ ଭବ୍ୟ ମନ୍ଦିର ତିଆରି ପାଇଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଡକାଯାଇଛି, ଯାହାକୁ ନେଇ ରାଜଧାନୀରେ ହଜାର ହଜାର ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ ଅଜୟଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଭିଜୁଆଲ, ସେଇ ଚିତ୍ର ରହିଛି କି ବିଶ୍ୱ ହିନ୍ଦୁ ପରିଷଦର ଏକ ଡାକରାରେ ହଜାର ହଜାର ସଂଖ୍ୟାରେ ବିଶ୍ୱ ହିନ୍ଦୁଙ୍କର କର୍ମୀମାନେ ଏକାଠି ହୋଇଛନ୍ତି। ରାଜରାସ୍ତାରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ଗୋଟିଏ ପ୍ରସଙ୍ଗ ରହିଛି, ଶ୍ରୀରାମଙ୍କ ଜନ୍ମଭୂମିରେ ଶ୍ରୀରାମଙ୍କର ଏକ ମନ୍ଦିର ନିର୍ମାଣ କରିବା ପାଇଁ। ତେବେ ଆପଣ ଦେଖିବେ ଏ ଯେଉଁ ରାଲି ହେଉଛି, ରାଲିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହୋଇଥିଲା ବେଳେ ମଞ୍ଚରେ ବି ଯେଉଁମାନେ ସବୁ ସନ୍ନ୍ୟାସୀମାନେ ରହିଛନ୍ତି, ଯେଉଁମାନେ ସାଧୁମାନେ ରହିଛନ୍ତି, ସେମାନେ ଭାଷଣ ଦେଉଛନ୍ତି ଏବଂ ତାକୁ ଏକତ୍ରିତ ହୋଇ ଲୋକମାନେ ଶୁଣୁଛନ୍ତି। ଆମେ କ୍ୟାମେରା ପର୍ସନ ଅଜୟଙ୍କୁ କହି ଦେଖିବାକୁ ଚାହିଁବି ଯେଉଁଭଳି ଭାବେ ଲୋକମାନଙ୍କର ଏଇ ଯେଉଁ ରାଲି ହେଇଛି, ରାଲି ଆପଣ ଦେଖି ଅନୁଭବ କରିପାରୁଥିବେ କି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ରାଲି ହେଇଛି, ଗୋଟିଏ ପ୍ରସଙ୍ଗ ରହିଛି। ସେ ଗୋଟିଏ ପ୍ରସଙ୍ଗ ହେଉଛି ରାମ ଜନ୍ମଭୂମିରେ ରାମଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ବିଭିନ୍ନ ସନ୍ଥ ଯୋଡ଼ି ହୋଇଛନ୍ତି, ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ ବିଭିନ୍ନ ମୁଖିଆମାନେ ଯୋଡ଼ି ହୋଇଛନ୍ତି। ତ ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଏତେ ଦିନ ପରେ ପୁଣି ଥରେ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଡାକରା ଦେଇଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି, ଗୋଟିଏ ପ୍ରସଙ୍ଗ ଶ୍ରୀରାମ ଜନ୍ମଭୂମିରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କରିବା। ତେବେ ଆପଣ ଭାବୁଛନ୍ତି କ'ଣ ସବୁ ସରକାର ଅବହେଳା କରାଯାଉଛି ସବୁ ସରକାରଙ୍କ ଅମଳରେ, ନା କ'ଣ ସମସ୍ୟା ରହୁଛି ଯାହା ହେଇପାରୁନାହିଁ?
ସମ୍ବିଧାନର ଦାୟରା ଭିତରେ ଏବଂ ଆଇନର ବାଟକୁ ଯଦି ଆମେ ଦେଖିବା, ତାହେଲେ ଏ ସମୟ ଗଡ଼ି ଚାଲିବ। ବର୍ତ୍ତମାନ କୋଟି କୋଟି ହିନ୍ଦୁ ଜନତାଙ୍କ ଭିତରେ ଆକ୍ରୋଶ ଆସିଛି ଏବଂ ସେମାନେ ଭାବି ସାରିଛନ୍ତି ଯେ ସେଠି ମନ୍ଦିର ହେବା ଅନିବାର୍ଯ୍ୟ ଏବଂ ନିଶ୍ଚିତ। ସେଇ ଜନ ଆକ୍ରୋଶର ଆଜି ଦୃଷ୍ଟାନ୍ତ ଆପଣ ଏଠି ଦେଖୁଛନ୍ତି। ଆଇନ ତା ବାଟରେ ଯିବ, ସମ୍ବିଧାନ ତା ବାଟରେ ଯିବ, କିନ୍ତୁ ଜନ ଆକ୍ରୋଶକୁ ଯଦି ନିନ୍ଦା କରାଯାଏ, ଜନ ଆକ୍ରୋଶକୁ ଯଦି ଅବହେଳା କରାଯାଏ, ତାର ପରିଣତି ଅତି ଭୟାବହ ହେବ। ଆଜିର ଏ ସମାବେଶରୁ ତାହା ଜଣାପଡ଼ୁଛି। ତେଣୁ ଆଗାମୀ ଦିନରେ ଗୋଟିଏ ମାତ୍ର ଦାବି ଯେ ଅଯୋଧ୍ୟାର ସେ ପୁଣ୍ୟଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ, ଏହା ଏକ ନିଶ୍ଚିତ କଥା। ଖୁବ୍ କମ୍ ଦିନରେ ତାହା ଘଟିବାକୁ ଯାଉଛି।
ଭାବରେ ଯେଉଁଭଳି ଭାବେ ଜଣେ ଅତିଥି କହୁଥିଲେ, ତେବେ ଆଉ ଜଣେ ଅତିଥିଙ୍କ ପାଖକୁ ଯିବା। ତେବେ ସାର୍, ଜାଣିବାକୁ ଚାହିଁବୁ କି ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରକୁ ନେଇ ଯେଉଁ ପ୍ରସଙ୍ଗ ସାରା ଭାରତବର୍ଷରେ ଉଠୁଛି, କିନ୍ତୁ ଆଜି ଯାଏଁ ମନ୍ଦିର ତିଆରି ହୋଇପାରିଲା ନାହିଁ। ବିଜେପି ବି ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ମନ୍ଦିର ତିଆରି କରାଯିବ, ବାଜପେୟୀଙ୍କ ସମୟରେ ବି ପ୍ରତିଶ୍ରୁତି ମିଳିଥିଲା ମନ୍ଦିର ତିଆରି କରାଯିବ, କିନ୍ତୁ ଆଜି ଯାଏଁ ହେଲା ନାହିଁ। ତେବେ ଆପଣମାନେ ଗୋଟିଏ ଦଳର ଥିଲେ ଅଛନ୍ତି, ତେବେ ସମସ୍ୟା କ'ଣ ରହୁଛି? ତେବେ ଏ ଯେଉଁ ରାଲି ରହିଛି, ଏ ରାଲିରେ କ'ଣ ପ୍ରଭାବ ପଡ଼ିବ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଏଇଟା କୌଣସି ଦଳ ଭିତ୍ତିକ ରାଲି ନୁହେଁ। ହୁଏତ କଥାବାର୍ତ୍ତା ଛଳରେ ଜଣାପଡ଼ୁଛି ଯେ କୌଣସି ଗୋଟିଏ ଦଳକୁ ଏଇଟା ସାହାଯ୍ୟ କରିବା ପାଇଁ କରାଯାଉଛି, କିନ୍ତୁ ସତ କଥା ହେଉଛି ଏଇଟା ଶ୍ରୀରାମଚନ୍ଦ୍ର ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ବିଜେପି ଭଳିଆ ଗୋଟିଏ ଦଳ ଗଠନ ହେବାର 40 ବର୍ଷ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଏ ପ୍ରକାରର ଯେଉଁ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରାଯାଉଛି, ସେ ପ୍ରକାର କଥା ନୁହେଁ। କିନ୍ତୁ ଆମର ଯେତେବେଳ ଯାଏଁ ମନ୍ଦିର ତିଆରି ନ ହେଇଛି, ଏଇଟା ପ୍ରତ୍ୟେକ ଦଳ, ଏଇଟା କେବଳ ଭାରତୀୟ ଜନତା ପାର୍ଟି ଯେ ଏହାକୁ ଗୋଟେ ଆୟୁଧ କରୁଛି ନୁହେଁ, କଂଗ୍ରେସ ମଧ୍ୟ ମୁସଲିମ ଭୋଟ ପାଇବା ପାଇଁ, ଅନ୍ୟାନ୍ୟ ଆଞ୍ଚଳିକ ଦଳ ମଧ୍ୟ ଭୋଟ ପାଇବା ପାଇଁ ଭିନ୍ନ ଭିନ୍ନ ସମୟରେ ଏ ପ୍ରସଙ୍ଗକୁ ଉଠାଇଛନ୍ତି। କିନ୍ତୁ
ଗୋଟେ କଥା ସିଧାସଳଖ କହିବେ କି ଓଡ଼ିଶାରେ ରାଲି କାହିଁକି? ଓଡ଼ିଶାରେ ରାଲି କାହିଁକି? ଯେହେତୁ ରାମଚନ୍ଦ୍ରଙ୍କ ମନ୍ଦିର ଅଯୋଧ୍ୟାରେ ତିଆରି ହେଉଛି, ତ ଓଡ଼ିଶା କାହିଁକି ଟାର୍ଗେଟ୍ କରାଯାଉଛି? ଓଡ଼ିଶାରେ ତ ବଡ଼ ସଂଖ୍ୟାରେ ରାଲି କାହିଁକି ଡକାଯାଇଛି? ଓଡ଼ିଶାରେ ବିଶ୍ୱ କର୍ମୀମାନେ, ହଜାର ହଜାର କର୍ମୀମାନେ ରାଜରାସ୍ତାକୁ କାହିଁକି ଓହ୍ଲେଇ ଆସିଛନ୍ତି?
ଆଜି ଆପଣମାନେ ଏ ଲୋଅର ପିଏମ୍ଜିରେ ଯେତିକି ସଂଖ୍ୟକ, ମୁଁ ଭାବିନଥିଲି ଏତିକି ସଂଖ୍ୟକ ରାମ ଭକ୍ତ ଏଠି ପହଞ୍ଚିବେ ବୋଲି, ତାର ଅର୍ଥ ହେଉଛି ଶ୍ରୀରାମଚନ୍ଦ୍ର ଅଯୋଧ୍ୟାର ବା ଉତ୍ତରପ୍ରଦେଶର ଦେବତା ନୁହନ୍ତି। ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ସାରା ହିନ୍ଦୁ ସମାଜର ଚରିତ୍ରର ପ୍ରତୀକ, ସେ ଆମର ଆସ୍ଥାର ପ୍ରତୀକ। ତେଣୁ ତାଙ୍କର ମନ୍ଦିର ତିଆରି ତାଙ୍କ ଜନ୍ମଭୂମିରେ ହେବ, ଓଡ଼ିଶାରେ ନୁହେଁ। କିନ୍ତୁ ଭବ୍ୟ ମନ୍ଦିର ହେଲେ ଯେ ଶ୍ରୀରାମଚନ୍ଦ୍ର କେବଳ ଅଯୋଧ୍ୟାରେ ପୂଜା ପାଇବେ, ଅଯୋଧ୍ୟାବାସୀ ହିଁ ପୂଜା କରିବେ, ସେ ପ୍ରକାର କଥା ନୁହେଁ। ସାରା ଭାରତରେ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଯେଉଁ ଆସ୍ଥା, ଭାବନା ଏବଂ ଶ୍ରଦ୍ଧା, ଭକ୍ତି ଅଛି, ତାର ପ୍ରତୀକ ସ୍ୱରୂପ ଓଡ଼ିଶାବାସୀ ଏତିକି ସଂଖ୍ୟକ ଏଠାରେ ଯୋଗ ଦେଇଛନ୍ତି ଏବଂ ଏଇଟାକୁ କୌଣସି ରାଜନୈତିକ ଖେଳ ଭାବି ଏହାକୁ ଗଣମାଧ୍ୟମ ପ୍ରଚାର ପ୍ରସାର ନ କରୁ।
ସାର୍, ଗୋଟେ କଥା ଜାଣିବାକୁ ଚାହୁଁଛୁ ଆପଣଠାରୁ କି ଏ ଯେଉଁ ରାଲି ହେବା ମାଧ୍ୟମରେ ସାରା ଭାରତବର୍ଷରେ ଆପଣ ସରକାରଙ୍କ ଉପରେ ଗୋଟେ ପ୍ରେସର କରିବାକୁ ଚାହୁଁଛନ୍ତି କି, ଯେ କି ବାଧ୍ୟ କରାଯାଉଛନ୍ତି, ସରକାରଙ୍କୁ ବାଧ୍ୟ କରିବାକୁ ଚାହୁଁଛନ୍ତି କି?
ନାଇଁ, ଏ ଯେଉଁ ଜନ ଆକ୍ରୋଶ ଦେଖୁଛନ୍ତି, ଜନତା ଦରବାରର ଯାହା ଇଚ୍ଛା, ଯାହା ତାଙ୍କର ଦାବି।
ଏ ଜନତାର ସରକାର ତାହା ଶୁଣିବାକୁ ବାଧ୍ୟ। ଏବଂ ଏ ଯେଉଁ ଆନ୍ଦୋଳନ ବା ଏ ଯେଉଁ ସଭା ଆଜି ଦେଖୁଛନ୍ତି, ଏ ସଭା ସାରା ଭାରତରେ ଏକକାଳୀନ ଚାଲିଛି ଏବଂ ଗୋଟିଏ ମାତ୍ର ଲକ୍ଷ୍ୟ ଯେ ଜନତାର ଯେଉଁ ଦାବି ରହିଛି, ସେ ଦାବିକୁ ଆପଣ ଅବହେଳା କରି ବେଶୀ ଦିନ ଶାସନ କରିପାରିବେ ନାହିଁ। ତେଣୁ ସେଇଥିପାଇଁ ଭାରତ ସରକାରକୁ ଏବଂ ମାନ୍ୟବର ସୁପ୍ରିମକୋର୍ଟକୁ ବି ଆମେ ପୁଣି ଥରେ ନିବେଦନ କରିବୁ, ସମୟ ଥିବା ଭିତରେ ହିଁ ଏହାର ନିର୍ଣ୍ଣୟ ହେଉ ଏବଂ ଭବ୍ୟ।
ଯଦି ନ ହୁଏ ତାହେଲେ କ'ଣ ହେବ? ବିଶ୍ୱ ହିନ୍ଦୁ ପରିଷଦ କ'ଣ କରିବ?
ନାଇଁ, ଯଦି ନ ହେବାର ପ୍ରଶ୍ନ ହିଁ ନାହିଁ, ଏହା ହେବ ହିଁ ହେବ। କାହିଁକି ନା ଏ ଯେଉଁ ଦିବ୍ୟ କାର୍ଯ୍ୟ, ଏ କାର୍ଯ୍ୟର ସିଦ୍ଧି ନିଶ୍ଚିତ ହେବ, ଯଦିର ଏଠି ପ୍ରଶ୍ନ ନାହିଁ। ଏବଂ ଯଦି ନହେଲା, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଜନ ଆକ୍ରୋଶର ଶିକାର ହେବ।
ବ୍ୟାପକ ହେବ। ତେଣୁ ସିଧାସଳଖ ଆପଣ ଦେଖୁଥିଲେ ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ମୁଖିଆମାନେ ଅଛନ୍ତି, ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଟାର୍ଗେଟ କରିଛନ୍ତି କି ରାମଚନ୍ଦ୍ରଙ୍କ ମନ୍ଦିର ରାମ ଭୂମିରେ ହେବା ଦରକାର, ଯଦି ନ ହୁଏ ବିଶାଳ ଆନ୍ଦୋଳନ ଆଗାମୀ ଦିନ ହେବ। ତେବେ ଆଉ ଜଣେ ସନ୍ଥଙ୍କ ପାଖକୁ ଯିବା, ଆଲୋଚନା କରିବା। गुरुजी, क्या कहना चाहते हैं? इतना बड़ा आयोजन किए हैं आप लोगों ने, तो क्या एजेंडा क्या है आपका?
एजेंडा बहुत स्पष्ट है, हमारे भाषण में स्पष्ट हो गया है। अयोध्या में भगवान श्री राम के जन्म स्थान पर भव्य मंदिर निर्माण करने की जो बाधाएं हैं, उन बाधाओं को सरकार दूर करे या सुप्रीम कोर्ट दूर करे। आक्रोश इसलिए उत्पन्न हो गया कि 29 अक्टूबर 2018 को सुप्रीम कोर्ट ने याचिका खारिज करते हुए ये कहा कि हमारी प्राथमिकता में ये विषय नहीं है। तो सुप्रीम कोर्ट की प्राथमिकता में कौन सा विषय है? जो देश की आस्था से, देश की परंपरा से, देश के विश्वास से जो जुड़ा हुआ, जो हमारे राम हमारे श्वास है, राम हमारे प्राण है, राम हमारे जीवन है, राम इस देश की पहचान है, राम का जन्म यहाँ हुआ। अगर ये आपकी प्राथमिकता में नहीं है तो आपकी प्राथमिकता में वो सबरीमाला का गेट खुलवाना है क्या? अगर यही है तो फिर ताजमहल में हम हनुमान चालीसा पढ़ने जा रहे हैं, जामा मस्जिद में हम सुंदरकांड पढ़ने जा रहे हैं, हमें अनुमति दीजिए। अगर ये आपकी प्राथमिकता है तो हम आपकी प्राथमिकता के अनुरूप याचिका लाएं। इसलिए इस जन आस्था को ध्यान में रखते हुए सुप्रीम कोर्ट इसे अपनी प्राथमिकता में ले और इसका निर्णय दे। आप निर्णय में दो ही पक्ष, हाँ में दोगे या ना में दोगे, पर निर्णय तो दो, देर क्यों लगा रहे हो? न्यायालय जब विलंब करता है तो समाज में आक्रोश पैदा होता है, लड़ते लड़ते व्यक्ति स्वर्गवासी हो जाता है, उसके बाद निर्णय मिला तो कौन निर्णय लेने आएगा यहाँ पर?
अब लास्ट क्वेश्चन आपसे कि कब होगा राम मंदिर, कब होगा?
अरे राम मंदिर तो उसी दिन हो जाएगा जिस दिन सुप्रीम कोर्ट अपने फैसला दे देगा। क्योंकि नहीं दे रहा तो हम सुप्रीम कोर्ट पे दबाव भी तो बना रहे हैं इस जन सभा के माध्यम से, जनमेदिनी के माध्यम से।
सुप्रीम कोर्ट तो नहीं दे रहा है ना। ସୁପ୍ରିମକୋର୍ଟ ଉପରେ ଦବାବ, ଯେମିତି ଭାବେ କହୁଥିଲେ ଜଣେ ସନ୍ଥ କହୁଥିଲେ କି ସୁପ୍ରିମକୋର୍ଟଙ୍କ ଉପରେ ପ୍ରେସର କରିବାକୁ ଚାହୁଁଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ନେତାମାନେ, ଆଉ ତାର ଫଳାଫଳ ଇଏ ଦେଖିବା, ଇଏ ଭିଜୁଆଲ ଦେଖିପାରୁଥିବେ। ଆମ କ୍ୟାମେରା ପର୍ସନ ଅଜୟ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଶହ ଶହ ନୁହଁ ହଜାର ହଜାର ସଂଖ୍ୟାରେ ଏ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ଆସୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ରହିଛି, ଗୋଟିଏ ପ୍ରସଙ୍ଗ ରହିଛି କି ରାମ ଜନ୍ମଭୂମିରେ ରାମଙ୍କ ଭବ୍ୟ ମନ୍ଦିର ତିଆରି କରାଯିବ। ତେବେ ଏ ବିଷୟରେ ଆଲୋଚନା କରିବା। ଆପଣ ଦେଖିପାରୁଛନ୍ତି କି ଯେଉଁଭଳି ଭିଜୁଆଲ ରହିଛି, ଯେଉଁଭଳି ଚିତ୍ର ରହିଛି, ସମସ୍ତଙ୍କର ଗୋଟିଏ ପ୍ରସଙ୍ଗ ପୁରା ସ୍ପଷ୍ଟ, ରାମଙ୍କ ମନ୍ଦିର ତିଆରି କରାଯିବ। ତ ଆପଣ ଜାଣିବାକୁ ଚାହିଁବୁ କି ଯଦି ମନ୍ଦିର ନ ତିଆରି କରାଯାଏ ତାହେଲେ କ'ଣ ହେବ ଆଗାମୀ ଦିନରେ?
ମନ୍ଦିର ଯଦି ତିଆରି ନ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ବୃହତ୍ତର ଆନ୍ଦୋଳନ ବଡ଼ ଧରଣର ହେବ, ଆଉ ଯାହାର ପରିଣାମ ଭୟାବହ ହେବ। କୌଣସି ହାଲତରେ ମନ୍ଦିରର ନିର୍ମାଣକୁ ବିରୋଧକୁ ଆମେ ବରଦାସ୍ତ କରିବୁ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିବେ, ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଅଛି, ସିଧାସଳଖ ଗୋଟିଏ ପ୍ରସଙ୍ଗ ସେମାନେ ବି କହୁଛନ୍ତି, ଯଦି ଆଗାମୀ ଦିନରେ ମନ୍ଦିରକୁ ନେଇ କୌଣସି ସାଲିସ କରାଯିବ ନାହିଁ, ମନ୍ଦିର ତିଆରି କରାଯିବ। ସେପଟେ ନେତାମାନେ ବି କହୁଛନ୍ତି ସୁପ୍ରିମକୋର୍ଟ ଉପରେ ଦବାବ ପ୍ରେସର କରାଯାଉଛି, ଯଦି ସୁପ୍ରିମକୋର୍ଟ ତାଙ୍କ ମତ ନ ବଦଳାନ୍ତି ତ ଆଗାମୀ ଦିନ ଆନ୍ଦୋଳନ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ସତେଇଶ ରାଣ, କନକ ନ୍ୟୁଜ୍।